ବାନ୍ଧି ହେଲେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଯଶପ୍ରୀତ ବୁମରାହ। 2014 ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ତଥା ସ୍ପୋର୍ଟସ ଆଙ୍କର ସଞ୍ଜନା ଗଣେଶନଙ୍କୁ ସେ ବିବାହ କରିଛନ୍ତି। ଦୁହିଁଙ୍କ ବିବାହର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବର କନ୍ୟା ବେଶରେ ଦୁହେଁ ବେଶ୍ ଚମତ୍କାର ଦେଖାଯାଉଛନ୍ତି। ତେବେ ଏହାରି ମଧ୍ୟରେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଯେ ସଞ୍ଜନା ଗଣେଶନ କିଏ ଓ ସେ କେମିତି ବୁମରାହଙ୍କ ହୃଦୟ ଚୋରାଇ ନେଲେ। ବାସ୍ତବରେ ସଞ୍ଜନା ଗଣେଶନ ଜଣେ ଭାରତୀୟ ମଡେଲ ଏବଂ ସ୍ପୋର୍ଟସ ଆଙ୍କର। ସେ ସବୁବେଳେ ଷ୍ଟାର ସ୍ପୋର୍ଟସ ଚ୍ୟାନେଲରେ ଭାଷ୍ୟକାର ସାଜନ୍ତି। ମଡେଲରୁ ଆଙ୍କର ବନିଥିବା ସଞ୍ଜନା ଆଇପିଏଲ୍ ସହ ଏକାଧିକ କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମ କରିଛନ୍ତି। କ୍ରିକେଟ ବ୍ୟତୀତ ସେ ବେଳେବେଳେ ବ୍ୟାଡମିଣ୍ଟନ ଓ ଫୁଟବଲ ଇଭେଣ୍ଟସ୍ ବି ହୋଷ୍ଟ କରନ୍ତି। ନିକଟରେ ଆଇପିଏଲ୍ 2021ର ଅକ୍ସନ ବି ସଞ୍ଜନା ହିଁ ହୋଷ୍ଟ କରିଥିଲେ। ସଞ୍ଜନା ଜଣାଶୁଣା ମ୍ୟାନେଜମେଣ୍ଟ ଗୁରୁ ଗଣେଶ ରାମସ୍ୱାମୀଙ୍କର ଝିଅ। ରାମସ୍ୱାମୀ ପୁନେର ଆଲାନା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସାଇନ୍ସର ନିର୍ଦ୍ଦେଶକ। ସଞ୍ଜନା ପୁଣେର ସିମ୍ବାୟାସିସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ସଫ୍ଟୱେୟାର ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ଏହାପରେ ସେ ମଡେଲିଂରେ କ୍ୟାରିୟର ଆରମ୍ଭ କରିଥିଲେ। ସଞ୍ଜନା ଫେମିନା ମିସ୍ ଇଣ୍ଡିଆ 2013ରେ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାରେ ସେ ଫେମିନା ଅଫିସିଆଲି ଗର୍ଜିୟସ୍ ଟାଇଟଲ ଜିତିଥିଲେ। ସଞ୍ଜନା ଏମ୍ଟିଭିର ଲୋକପ୍ରିୟ ରିଆଲିଟି ଶୋ ସ୍ପ୍ଲିଟ୍ସଭିଲା ସିଜନ୍ 7ରେ ବି ନଜର ଆସିଥିଲେ। ଏହି ଦୁଇ ପ୍ରେମପକ୍ଷୀଙ୍କ ଲଭ୍ ଷ୍ଟୋରି କ୍ରିକେଟ ମଇଦାନରୁ ହିଁ ଆରମ୍ଭ ହୋଇଥିଲା। ସୂଚନା ଅନୁଯାୟୀ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସମୟରେ ଦୁହିଁଙ୍କ ପ୍ରଥମ ଭେଟ ହୋଇଥିଲା ଏବଂ ପରେ ଉଭୟ ପରସ୍ପର ସହ କଥାବାର୍ତ୍ତା ହୋଇଥିଲେ ଏବଂ ଘନିଷ୍ଠ ବନ୍ଧୁ ମଧ୍ୟ ହୋଇଗଲେ। ଆଉ ଏହି ବନ୍ଧୁତା ଧୀରେ ଧୀରେ ପ୍ରେମରେ ବଦଳିଗଲା ଆଉ ଉଭୟ ପରସ୍ପରର ଜୀବନସାଥୀ ହେବାକୁ ନିଷ୍ପତ୍ତି ନେଲେ। ବୁମରାହ ଓ ସଞ୍ଜନା ସୋମବାର ଗୋଆରେ ବିବାହ କରିଛନ୍ତି। ସମ୍ପୂର୍ଣ୍ଣ ପଞ୍ଜାବୀ ରୀତିନୀତିରେ ଏହି ବିବାହ ସମ୍ପନ୍ନ ହୋଇଛି। ବିବାହ କାର୍ଯ୍ୟକ୍ରମରେ କେବଳ ଦୁଇ ପରିବାରର ସଦସ୍ୟ ଓ କିଛି ନିକଟତର ବନ୍ଧୁ ହିଁ ସାମିଲ ହୋଇଥିଲେ। କରୋନା କଟକଣା ଯୋଗୁଁ ବୁମରାହ ବେଶୀ ଲୋକଙ୍କୁ ବିବାହକୁ ନିମନ୍ତ୍ରଣ କରିନାହାନ୍ତି। Bureau report, Nandighosh digital.